ମେଷ ରାଶି, Five of Swords, the Sun card, the Fool card। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଯଦି କିଛି ଇସ୍ୟୁ ଥିଲା, କଳି ଝଗଡ଼ା, ମନାନ୍ତର ମତାନ୍ତର ଯଦି ଥିଲା, ଇଏ ଆଜି ଦୂର ହେବ। ପାରିବାରିକ ଲାଇଫ୍ରୁ ଆପଣ ଆଜି କିଛି ଖୁସି ପାଇବେ ଆଉ ନୂଆ କାମ କରିବା ପାଇଁକି ଆଗ୍ରହ ଆସିବ। କାରଣ ପରିବାର ହେଉଛି ଏଭଳି ଏକ ଜାଗା, ଶକ୍ତି ମିଳେ, ଖୁସି ମିଳେ, ଶାନ୍ତି ମିଳେ, ଇନ୍ସପାୟାରେସନ୍ ମିଳେ। ଯଦି ପରିବାର ଅଶାନ୍ତି ଥାଏ, କାମରେ ସ୍ପୃହା ଆସେ ନା। ଆଜି କିନ୍ତୁ ଆପଣଙ୍କୁ ପରିବାରରୁ ପୁରା ସପୋର୍ଟ ମିଳିବ। ଯେଉଁମାନେ ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି ଡିସ୍କସନ୍ କରନ୍ତୁ, ମିଟିଂ କରନ୍ତୁ, କିଛି ଲାଭ ପାଇବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 7ଟି ହଳଦିଆ ରଙ୍ଗର ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Cups, Seven of Swords reverse ଆସୁଛି, ପେଜ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ପେସେନ୍ସ ଦରକାର। କୌଣସି ଦିଗରେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ବିରକ୍ତ କରୁଛନ୍ତି, ବ୍ୟସ୍ତ କରୁଛନ୍ତି, କୌଣସି କଥାକୁ ନେଇକି ଆପଣ ବହୁତ ଅପସେଟ୍ ଅଛନ୍ତି, କିଛି ହଜିଯାଇଛି, ଆଜି କୌଣସି ଜିନିଷରେ କଷ୍ଟ ପାଉଛନ୍ତି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଅପରାହ୍ନ ପରେ ଏସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁମାନେ ଆପଣଙ୍କୁ ବ୍ୟସ୍ତ କରେଇଛନ୍ତି ବା କଷ୍ଟ ଦେଇଛନ୍ତି, ନିଶ୍ଚୟ ଅନୁତାପ କରିବେ। କୌଣସି ଜିନିଷକୁ ନେଇକି ଆପଣ ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର ଲିଗାଲ କାମ ଅଛି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଟିଂ ଅଛି, ଏକଦମ ଲାଷ୍ଟ ହାଫ୍ରେ ଯଦି କିଛି କାମ କରିବେ, ବହୁତ ଭଲ ରହିବ। ଆପଣ ହେଲ୍ଥର କେୟାର ନିଅନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Wands, Two of Swords, the Queen of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ହଠାତ୍ କିଛି ଇଣ୍ଟରାକ୍ଟ ହେବ, କୌଣସି କାମ କରିବେ। କୌଣସି କାମକୁ ହେଉନଥିଲା, ଆଜି କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ସ୍ପିରିଚୁଆଲ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଏମିତି ବି ଆପଣ ମନ୍ଦିର ପାଖକୁ ଯାଆନ୍ତି, ସମସ୍ତେ ନୁହନ୍ତି, କିଛି ମିଥୁନ ରାଶି ମନ୍ଦିରର ପାଖରେ ଦୂରରେ ରୁହନ୍ତି, ନିଜ ଲୋକଙ୍କୁ ନେଇକି ଯାଆନ୍ତି, ଭିତରକୁ ଯାଆନ୍ତିନି। କିନ୍ତୁ ଆଜି ମାଇଣ୍ଡ ଚେଞ୍ଜ ହେବ, ଆପଣ ଆଜି ମନ୍ଦିର ଭିତରକୁ ହିଁ ଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି କୌଣସି ସତ୍ କଥା, କିଛି ଭଲ କଥା ଜାଣିବାକୁ ଚାହୁଁଥିଲେ ଆଜି ଏ ବିଷୟରେ ଜାଣିପାରିବେ। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କୁ କୌଣସି ଆଇଡ଼ିଆଲ ପର୍ସନ୍, ସିନିୟର ପର୍ସନ୍, ଆପଣଙ୍କର ଅଫିସରେ ହାୟର ଅଥରିଟି ଆଜି ଖୁସି ଅଛନ୍ତି, ଓଭର ପ୍ଲିଜ୍ ଅଛନ୍ତି, ଆପଣଙ୍କର ବି କିଛି ପ୍ରୋବ୍ଲେମ୍ ବି କହିପାରନ୍ତି କିମ୍ବା ପ୍ରମୋସନ୍ ଦିଗରେ ଯଦି ଚାହୁଁଛନ୍ତି, ଏ ଦିଗରେ ବି କିଛି ଷ୍ଟେପ୍ ନେଇପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କର ଏକ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ସିନ୍ଦୁର ହଳଦୀର ଟୀକା ଉଭୟକୁ ମିଶାଇକି ଟୀକା ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Ten of Swords, the Page of Wands, Two of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି କିଛି କଷ୍ଟ ହେଇପାରେ କିମ୍ବା କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ଆପଣ କିଣି ପାରୁନାହାନ୍ତି, ସମୟ ଅଭାବ କିମ୍ବା ଅର୍ଥ ଅଭାବ, ଏମିତି ଆଜି କୌଣସି କଥା ଅଭାବ ବୋଧ ଅନୁଭବ କରିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କିନ୍ତୁ ଏତେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଇଭିନିଂ ଆୱାରକୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଷ୍ଟୁଡେଣ୍ଟମାନେ ଆପଣ ଟେନସନ୍ ଥିଲେ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ କିଛି ପ୍ରୋବ୍ଲେମରେ ଦେଇଥିଲେ, ଆଜି ପ୍ରୋବ୍ଲେମ୍ ବି ଓଭର ହେବ। କିନ୍ତୁ ଆପଣ ଅନେଷ୍ଟି ରହିବାକୁ ପଡ଼ିବ। ହାର୍ଡ଼ୱାର୍କ କରନ୍ତୁ, ଯେତିକି ରୁଟିନ୍ ୱାର୍କ ଅଛି ତାକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। କର୍ମ ଦ୍ୱାରା ହିଁ ବହୁତ କିଛି ପଜିଟିଭ୍ ମିଳିଥାଏ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ସହଯୋଗ କରିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ଗୁରୁତ୍ୱ ଦିଅନ୍ତୁ। ଯେମିତି ପରିଶ୍ରମ କରିବେ, ଆଜି ସେମିତି ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଚନ୍ଦନର ଟୀକା ଆପଣ ଆଜି ନାଭିରେ ଲଗାନ୍ତୁ, ଟିକେ ହଳଦୀ ତା ଦେହରେ ମିଶାଇକି ଦିନ ବହୁତ ବଢ଼ିଆ ରହିବ। ସିଂହ ରାଶି, Eight of Pentacles, Three of Wands, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସୁନ୍ଦର ଭାବରେ କିଛି କାମକୁ କରିବେ, କାମରୁ ମଧ୍ୟ ଲାଭ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ସପୋର୍ଟ ମିଳିଯିବ। ପେଣ୍ଡିଂ କାମ କରିବେ। ବ୍ୟାଙ୍କ କାମ ଯଦି ଅଛି, କିଛି ଫାଇନାନ୍ସ ଡିଲ୍ କରିବାକୁ ଅଛି, ଏ କାମ ବହୁତ ବଢ଼ିଆ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେଖରେ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ଆଜି ସ୍ନେହ ମିଳିବ, ସହଯୋଗ ବି ମିଳିଯିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍ ମିଳିବ। କୌଣସି କଥାକୁ ଚାହୁଁଛନ୍ତି, ତାର ଓଲଟା ହେବ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ନେଇକି ଆପଣ କିଭଳି କରିବାକୁ ଚାହୁଁଛନ୍ତି ଚେଷ୍ଟା କରିବେ, କିନ୍ତୁ ଏଇ ଦିଗରେ କିଛି ଖର୍ଚ୍ଚ କରିବେ। ଅଲରେଡ଼ି ଖର୍ଚ୍ଚ କିଛି କରିସାରିଲେଣି, କିଛି ଲସ୍ ହେଲାଣି, ତା ଦେହରେ ବି ଆପଣ ଚାହୁଁଛନ୍ତି ଯେ ଆଜି କିଛି ମୋର ଚେଞ୍ଜ ହେଉ। ଠିକ୍ ଅଛି, ଯେତେବେଳେ ପଜିଟିଭ୍ ଚିନ୍ତା ନେଇକି ଆମେ କୌଣସି କାମ କରୁ, ନିଶ୍ଚୟ ପଜିଟିଭ୍ ରେଜଲ୍ଟ ମିଳିଥାଏ। ଆପଣଙ୍କୁ ରେଜଲ୍ଟ ମିଳିବ, ସେଥିପାଇଁ କି ପେସେନ୍ସ ରଖନ୍ତୁ, ଅପେକ୍ଷା କରନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Wands, Knight of Wands, the Star card। A star card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। କିଏ ବି କ'ଣ ଭାବୁ, କେମିତି ବି ଥାଆନ୍ତୁ, ଆପଣ ଆଜି ନିଜ ଖୁସିରେ ବହୁତ ଖୁସି। ନିଜ ଲୋକଠାରୁ ମଧ୍ୟ ସହଯୋଗ ମିଳିବ, ପରିବାରରୁ ବି ମିଳିବ। ଆପଣ ଆଜି କୌଣସି ଭଲ କାର୍ଯ୍ୟରୁ ଶୁଭ ଫଳ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ। କୌଣସି କାମ ଅଳ୍ପ ଥିଲା, ହେଇପାରୁନଥିଲା, କିଛି ବାକି ରହିଥିଲା, ଏସବୁ ଠିକ୍ଠାକ୍ ହେଇଯିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବ, ବହୁତ ଖୁସି ରହିବେ। ଖୁସି ବି ଆଜି ଆପଣଙ୍କୁ ଆପେ ଆପେ ଭିତରୁ ଯେମିତି ବାହାରୁଛି। ଆପଣଙ୍କୁ ଆଜି କିଛି କିଏ କ'ଣ କଲା ଫରକ ପଡ଼ିବ ନାହିଁ। ଯଦି ବି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଆପଣଙ୍କୁ କହୁଛନ୍ତି ବା କ'ଣ କିଛି ଉପଦେଶ ଦେଉଛନ୍ତି, ଆଜି କିଛି କାହା କଥା ଶୁଣନ୍ତୁ ନାହିଁ, କାରଣ ଆଜି ଆପଣଙ୍କୁ ନିଜ ଭିତର କଥା ଶୁଣିବାର ଟାଇମ୍ ଅଛି। ନିଜ ଭିତର କଥା ଶୁଣନ୍ତୁ, ଖୁସି ନିଜ ସହିତ ରୁହନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁ କି ନୂଆ କାମ କରିବା ପାଇଁ କି ସ୍ପିରିଚୁଆଲ ୱାର୍କ କିମ୍ବା ହେଲ୍ଥ ଦିଗରେ ଆପଣଙ୍କୁ ସବୁ ଏଇ ଦିଗରେ ଅପରଚ୍ୟୁନିଟି ମିଳିବ। ସ୍ୱାସ୍ଥ୍ୟକୁ ନେଇକି ଆଜି ଖୁସି ରହିବେ, କିନ୍ତୁ ସନ୍ଧ୍ୟା ସମୟରେ ଆପଣ ଖୁସିରେ କାହାର ନଜର ଲାଗିଯାଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:21। ପ୍ରତିକାର ହେଉଛି ଆପଣ ତିନୋଟି ହଳଦିଆ ଫୁଲରେ ହଳଦୀ ଲଗେଇକି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, Knight of Cups, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁ ବନ୍ଧନରେ ଅଛନ୍ତି, ଯେଉଁଥିରେ ଛନ୍ଦି ହେଇଯାଇଛନ୍ତି, ଯେଉଁ ଜିନିଷରେ କଷ୍ଟ ପାଉଛନ୍ତି, କିଛି ଲସ୍ କରିସାରିଲେଣି, କିଛି ମାଇଣ୍ଡ ଡିଷ୍ଟର୍ବ ଅଛି, ହେଲ୍ଥ ପ୍ରୋବ୍ଲେମ୍, ଆଜି ସବୁ ଯାହା ଯାହା ସବୁ ଆପଣଙ୍କର ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କ ପାଇଁ ଆଜି କୌଣସି ଅପରଚ୍ୟୁନିଟି ମିଳିବ, ଯେଉଁଟା ହଜିଯାଇଛି ପୁଣି ଆପଣଙ୍କୁ ବାପସ ଆସିବ। ବେଳେବେଳେ ଆମେ ପର୍ଟିକୁଲାର ଜିନିଷ ଚାହିଁଥାଉ, କିନ୍ତୁ ସେଇଟା ଆମ ପାଇଁ କି ଭଲ କି ଭଲ ନୁହେଁ ଆମକୁ ଆମେ ଜାଣିନଥାଉ, ଭଗବାନ ଜାଣିଥାନ୍ତି। ଆମକୁ ଯେଉଁଟା ଭଲ ସେଇଟା ହିଁ ପ୍ରାପ୍ତି ହୁଏ। ଆପଣ ଏଇ କଥା ରିଅଲାଇଜ୍ କରିବେ ଟିକେ ଡେରିରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଜିନିଷ ଆପଣଙ୍କର କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, କିଛି ଭଲ ଦିଗରେ ଖର୍ଚ୍ଚ କରିବେ। କୌଣସି ଗୁରୁଜନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, ଆପଣଙ୍କୁ କିଛି କଥା ହେଉ କାମ ହେଉ ପୁନଶ୍ଚ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଖୁସି ରହିବେ, ମନର କିଛି ଦୁଃଖ ବି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କୁ ହଳଦୀ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Cups, the Queen of Cups, Page of Pentacles। A card indicate କରୁଛି ପବ୍ଲିକ୍ କଣ୍ଟାକ୍ଟରୁ ଆଜି ଲାଭ ପାଇବେ। ମନର କଥା ଆଜି କିଛି ପୂରଣ ହେବ। ଫାଇନାନ୍ସିଆଲ ଆଜି କିଛି ଆପଣଙ୍କୁ ସପୋର୍ଟ ମିଳିଯିବ। ଯେଉଁ କଥାକୁ ନେଇକି କଷ୍ଟ ପାଉଥିଲେ, ସେ କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଏକ ସିଚୁଏସନ୍ ମଧ୍ୟ ଚେଞ୍ଜ ହେବ। କଥାବାର୍ତ୍ତା ଦ୍ୱାରା କାମ ବି ହେଇଯିବ। ଆପଣ ପେସେନ୍ସ ରଖନ୍ତୁ। କୌଣସି କାମକୁ, ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ପାରିବେ। ଆପଣଙ୍କୁ ଯେଉଁ ଲାଭ ମିଳୁଛି, ଯେଉଁ ଜିନିଷ ମିଳୁଛି ବା ଯେଉଁ ଆପଣଙ୍କୁ କିଛି ପ୍ରିଭିଲେଜ୍ ମିଳୁଛି, ସେ ଜିନିଷରୁ ଆପଣ ଆଜି ଅନ୍ୟକୁ କିଛି ସେୟାର କରନ୍ତୁ। ଶୁଭ ସମୟରେ ଶୁଭ କାର୍ଯ୍ୟ କରିଥିଲେ ଧର୍ମ ବଳ ବଢ଼ିଥାଏ। ଆପଣ ଆଜି କୌଣସି ହେଲ୍ପରୁ କରିବେ ଆଉ ଆପଣଙ୍କୁ କିଛି ହେଲ୍ପ ବି ମିଳିବ। ଯେମିତି କର୍ମ କରିବେ, ଆଜି ସେଇଭଳି ଫଳ ତୁରନ୍ତ ମିଳିବ। ଆପଣ ସେଥିପାଇଁକି କିଛି ଭଲ କର୍ମ ଆଜି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Wands, Three of Swords, Four of Cups। ଆପଣ ଯେଉଁଥିପାଇଁ କି ଆଜି ଚିନ୍ତା କରୁଛନ୍ତି କିମ୍ବା କୌଣସି କଥାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଅଛନ୍ତି, କିଛି ଇସ୍ୟୁ ଆପଣଙ୍କର ସାମ୍ନାରେ ଅଛି, ଇଏ ଆଜି ଦୂର ହେଇଯିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ନୂଆ କାମ କିଛି କରିବେ, କିଛି ଇସ୍ୟୁ ଆପଣଙ୍କର ଚେଞ୍ଜ ହେବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ପଛ କାମରୁ କିଛି ଆପଣ ଆଜି ଲାଭ ପାଇବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ କିମ୍ବା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପୂଜା ପାଠ ଖୁସିରେ କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି। ଯେମିତି କାମ କରିବେ, ସେମିତି ଫଳ ମିଳିବ। ଆଜି ଭଲ ପଜିଟିଭ୍ ଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି ଚକୋଲେଟ୍ ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କୁମ୍ଭ ରାଶି, Two of Pentacles, the Tower card, the Chariot card। ଆପଣ ଆଜି କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାହାକୁ ହେଲ୍ପ କରିଥିଲେ ଆଜି ହେଲ୍ପର ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଏମିତି ବି ବେଳେବେଳେ ଆପଣ ଅନନେସେସରି କଥାରେ ପଶିଯାଆନ୍ତି। ଯେହେତୁ ଆପଣଙ୍କର ଗୁଡ୍ ହ୍ୟୁମାନ୍ ବିଙ୍ଗ ମଧ୍ୟ ଆପଣ ଥାଆନ୍ତି, ବହୁତ ହେଲ୍ପ ବି କରନ୍ତି, ନିଜ ଲୋକକୁ ବେଳେବେଳେ ଆପଣ ନେଗ୍ଲେକ୍ଟ କରିଦେଇଥାନ୍ତି। କିନ୍ତୁ ଆଜି ରିଅଲାଇଜ୍ ହେବ ଯେ ବହୁତ ମୋତେ କିଛି ବାଲାନ୍ସ କରିବାକୁ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ, ଆପଣଙ୍କର ବାହାର ଫିଲ୍ଡ ମଧ୍ୟ ଆଜି ଭଲ ରହିବ। କୌଣସି କାମକୁ ଆଜି ଅଧିକ ପରିଶ୍ରମ କରିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। କିଛି ଇସ୍ୟୁ ଆପଣଙ୍କର ଆଜି ସାମ୍ନାକୁ ଆସିବ, ଯେଉଁ କଥାକୁ ନେଇକି ଆପଣ ଟେନସନ୍ ଥିଲେ, କିନ୍ତୁ ଟେନସନ୍ ବି ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Hanged Man, Page of Swords, Seven of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥା ଆଜି ଆପଣ ନିଜ ଅନୁସାରେ କରିନେବେ। ଠିକ୍ ଅଛି, ନିଜ ଅନୁସାରେ କରିବା ବହୁତ ଭଲ, ନିଜ ପାଇଁ ଭଲ ହେବା ବହୁତ ଭଲ। କିନ୍ତୁ ସେଇ ଭଲ ଯଦି ସେ କାର୍ଯ୍ୟଟି ଅନ୍ୟକୁ କ୍ଷତି ହୁଏ, ତାହେଲେ ଦଣ୍ଡ ମିଳିବ ନିଶ୍ଚୟ। ଆପଣଙ୍କର ଆଜି କୌଣସି କଥାକୁ ନେଇକି ପନିଶ ପାଇବେ। କୌଣସି କଥା ଆଜି ଆପଣଙ୍କର ଫାଇନାନ୍ସିଆଲ ହେଉ, ହେଲ୍ଥର ହେଉ, କିଛି ପ୍ରୋବ୍ଲେମ୍ ଆସିପାରେ। ଗାଡ଼ି ଆପଣ ଠିକ୍ ଭାବରେ ଚଲାନ୍ତୁ, କିନ୍ତୁ ଅଗ୍ନି ପ୍ରତି ଆପଣ ବହୁତ ସାବଧାନ ରୁହନ୍ତୁ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗିଯିବା, ଆପଣଙ୍କର ଗାଡ଼ି, ଲ୍ୟାପଟପ୍, କିଛି ଏଇସବୁ ଦିଗରେ କିଛି ପ୍ରୋବ୍ଲେମ୍ ହେଇପାରେ। ଏଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କିଛି ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:40। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।